ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆଜି ହେଉଛି ଜାନୁଆରୀ ମାସ 10 ତାରିଖ, ମଙ୍ଗଳବାର। ଆଜି ମୁଁ ଆପଣଙ୍କ ପାଖକୁ ଓଡ଼ିଶା ତଥା ଦେଶ ବିଦେଶର 15ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ନେଇ ଆସିଛି। ଆଜିର ପ୍ରଥମ ଖବର, ଥଣ୍ଡା ପାଇଁ ଏହିସବୁ ସ୍ଥାନରେ ସ୍କୁଲ ଛୁଟି ଘୋଷଣା। ଦିଲ୍ଲୀରେ ଜାନୁଆରୀ 1ରୁ ଜାନୁଆରୀ 15 ପର୍ଯ୍ୟନ୍ତ ଦିଲ୍ଲୀ ଶିକ୍ଷା ନିର୍ଦ୍ଦେଶାଳୟ ସମସ୍ତ ସ୍କୁଲ ବନ୍ଦ ନେଇ ଘୋଷଣା କରିଛି। ନୂଆବର୍ଷର ଆରମ୍ଭ ସହ ଦିଲ୍ଲୀରେ ଥଣ୍ଡାର ପ୍ରକୋପ ବଢ଼ିବା ପରେ ଏହି ଘୋଷଣା କରାଯାଇଥିଲା। ଉତ୍ତରପ୍ରଦେଶ ନୋଏଡା ଓ ଗ୍ରେଟର ନୋଏଡାରେ ଥିବା ସ୍କୁଲ ସବୁ ଜାନୁଆରୀ 14 ପର୍ଯ୍ୟନ୍ତ ବନ୍ଦ ରହିବ। ପ୍ରଥମ ଶ୍ରେଣୀରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏହା କେବଳ ଲାଗୁ। ଗୌତମ ବୁଦ୍ଧ ନଗର ଜିଲ୍ଲା ପ୍ରଶାସନ ଅନୁସାରେ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିପରି ନବମ ଶ୍ରେଣୀ ପାଇଁ ସ୍କୁଲ ସମୟ ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ରଖାଯାଇଛି। ଲକ୍ଷ୍ନୌ, ପ୍ରଥମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଇଁ ସ୍କୁଲ ସମୟରେ ପରିବର୍ତ୍ତନ। ସକାଳ 10ଟାରୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ପାଠ ପଢ଼ିବେ। ଜାନୁଆରୀ 10 ପର୍ଯ୍ୟନ୍ତ ଏହା କାର୍ଯ୍ୟକାରୀ ହେବ। ଝାଡ଼ଖଣ୍ଡ, ଉତ୍ତର ଭାରତରେ ପ୍ରବଳ ଥଣ୍ଡା ଯୋଗୁଁ ଝାଡ଼ଖଣ୍ଡ ସରକାର ଘରୋଇ ଓ ସରକାରୀ ସ୍କୁଲ ସବୁ ଛୁଟି ଘୋଷଣା କରିଛନ୍ତି। ଜାନୁଆରୀ 15 ଯାଏଁ କେଜିଠୁ ପଞ୍ଚମ ଶ୍ରେଣୀ ଯାଏଁ ସ୍କୁଲ ବନ୍ଦ। ପଞ୍ଜାବ, ସେହିପରି ଡିସେମ୍ବର 21ରୁ ଜାନୁଆରୀ 21 ପୁରା ମାସେ ପର୍ଯ୍ୟନ୍ତ ପଞ୍ଜାବର ସମସ୍ତ ସ୍କୁଲ ସକାଳ 10ଟାରୁ ଆରମ୍ଭ ହେଉଛି। ଏନେଇ ପଞ୍ଜାବ ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମିଛ ପ୍ରଚାରରେ ମାତିଛନ୍ତି ରାଜ୍ୟ ସରକାର, ବିଜେପି। ଆଜି କେନ୍ଦ୍ର ସରକାରଙ୍କର ଦୀନ ଦୟାଲ ଅନ୍ତ୍ୟୋଦୟ ଯୋଜନାରେ ଜାତୀୟ ଗ୍ରାମୀଣ ଜୀବନ ମିଶନରେ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ଋଣ ନାବାର୍ଡ ମାଧ୍ୟମରେ କେନ୍ଦ୍ର ସରକାର ଯୋଗାଇଥାନ୍ତି। ବ୍ୟାଙ୍କର ସାଧାରଣ ସୁଧହାର 11% ହୋଇଥିବା ବେଳେ କେନ୍ଦ୍ର ସରକାର 4% ସୁଧ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ପାଇଁ ନିଜେ ସିଧାସଳଖ ବହନ କରନ୍ତି ବୋଲି କହିଛି ବିଜେପି। ଏନେଇ ବିଜେପି ମୁଖପାତ୍ର ଅନିଲ ବିଶ୍ୱାଳ ସାମାଜିକ ଗଣମାଧ୍ୟମରେ ଯୁକ୍ତି ଉପସ୍ଥାପନ କରିଛନ୍ତି। ସେ କହିଛନ୍ତି, କେନ୍ଦ୍ରୀୟ ଯୋଜନାକୁ ନିଜ ନାଁରେ ପ୍ରଚାର କରିବାରେ ରାଜ୍ୟ ସରକାର ମାହିର ଅଛନ୍ତି। ମିଛ ବିଜ୍ଞାପନ ନେଇ ରାଜ୍ୟ ଶାସନ କ୍ଷମତାରେ ଥିବା ବିଜେଡି ଦଳ ଲୋକଙ୍କୁ ଭ୍ରମିତ କରୁଛି। ଶ୍ରୀ ବିଶ୍ୱାଳ ଆହୁରି କହିଛନ୍ତି ଯେ ଯେଉଁମାନେ ନିୟମିତ ଋଣ ଶୁଝନ୍ତି, ସେମାନଙ୍କ ପାଇଁ ଅତିରିକ୍ତ 3% ସୁଧ ଛାଡ଼ର ବ୍ୟବସ୍ଥା କେନ୍ଦ୍ର ସରକାର କରିଥାନ୍ତି। ପରବର୍ତ୍ତୀ ଖବର, ସରକାର ଦେଲେ ବଡ଼ ଖୁସି ଖବର। ଏହି ମାସରୁ ଲାଗୁ ହେବ ପୁରୁଣା ପେନ୍ସନ୍ ସିଷ୍ଟମ। ପ୍ରଥମ କ୍ୟାବିନେଟରେ ଲାଗୁ ହେବ ଓପିଏସ୍। ହିମାଚଳ ସିଏମ୍ ସୁଖବିନ୍ଦର କହିଛନ୍ତି ଯେ ଏହି ମାସରେ ଆମର କ୍ୟାବିନେଟ୍ ଗଠନ ହେବ ଏବଂ ଏହାପରେ ପ୍ରଥମ କ୍ୟାବିନେଟ୍ ବୈଠକରେ ଆମେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବୁ। ଏହା ଫଳରେ ଲକ୍ଷ ଲକ୍ଷ କର୍ମଚାରୀମାନଙ୍କୁ ବଡ଼ ଲାଭ ମିଳିବ। କ୍ୟାବିନେଟକୁ ବିଚାର କରି ସେ ତାଙ୍କ ନିଷ୍ପତ୍ତି ସମସ୍ତଙ୍କୁ ଉପସ୍ଥାପନ କରିଛନ୍ତି, ଯାହା ଶୀଘ୍ର ବିସ୍ତାର କରାଯିବ। ଏହାର ତାଲିକା ଆସିବା ମାତ୍ରେ ଏହା କାର୍ଯ୍ୟକାରୀ ହେବ। ଆହୁରି ଅନେକ ରାଜ୍ୟରେ ମଧ୍ୟ ଏହା କାର୍ଯ୍ୟକାରୀ ହେବ। 2022ର ବଜେଟରେ ଉପସ୍ଥାପନ ରାଜସ୍ଥାନ ସରକାର ମଧ୍ୟ ଆସନ୍ତା ଆର୍ଥିକ ବର୍ଷରେ ପୁରୁଣା ପେନ୍ସନ୍ ପୁଣି ଲାଗୁ କରିବାକୁ ଘୋଷଣା କରିଥିଲେ। ଏହା ସହିତ ଛତିଶଗଡ଼ ରାଜ୍ୟ ସରକାର ମଧ୍ୟ ଏହାକୁ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି। 2004 ମସିହାରେ କେନ୍ଦ୍ର ସରକାର ପୁରୁଣା ପେନ୍ସନ୍ ଯୋଜନାକୁ ରଦ୍ଦ କରି ଏହା ବଦଳରେ ଜାତୀୟ ପେନ୍ସନ୍ ବ୍ୟବସ୍ଥା ଆରମ୍ଭ କରିଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାରେ ପିଏମ୍ କିଷାନ ଯୋଜନାକୁ ଅଚଳ କରିବା ପାଇଁ ଚାଲିଛି ଚକ୍ରାନ୍ତ, ବିଜେପି କୃଷକ ମୋର୍ଚ୍ଚା। କୃଷି ବିଭାଗର ପ୍ରମୁଖ ଶାସନ ସଚିବଙ୍କୁ ଭେଟି କୃଷି ମୋର୍ଚ୍ଚାର ଚେତାବନୀ। ଯେତିକି ଚାଷୀ କାଳିଆ ଯୋଜନାରେ ଉପକୃତ ହେଉଛନ୍ତି, ସେତିକି ଚାଷୀଙ୍କୁ ପିଏମ୍ କିଷାନରେ ସାମିଲ କରାଇବା ଦାୟିତ୍ୱ ରାଜ୍ୟ ସରକାରଙ୍କର। ରାଜ୍ୟ ସରକାରଙ୍କର ଅଧିକାରୀମାନେ କେନ୍ଦ୍ର ସରକାରଙ୍କୁ ଗଣମାଧ୍ୟମରେ ସମାଲୋଚନା କରି ଶାସନ ଦଳର ମୁଖପାତ୍ର ସାଜିଛନ୍ତି। ତୁରନ୍ତ ପଣ୍ଡାଙ୍କ ଚାଷୀ ତାଲିକା କେନ୍ଦ୍ର ସରକାରଙ୍କଠୁ ପଠାନ୍ତୁ ରାଜ୍ୟ ସରକାର। ମୋଦି ସରକାର ପିଏମ୍ କିଷାନ ଯୋଜନାରେ ଓଡ଼ିଶାର 45 ଲକ୍ଷ ଚାଷୀଙ୍କୁ ଆର୍ଥିକ ସହାୟତା ଦେବା ପାଇଁ ବ୍ୟବସ୍ଥା କରିଥିଲେ ବି ରାଜ୍ୟ ସରକାର କେନ୍ଦ୍ରକୁ ସଠିକ୍ ତାଲିକା ଦେଉନାହାନ୍ତି। ଫଳରେ ଓଡ଼ିଶାର ଚାଷୀ ମୂଳ କେନ୍ଦ୍ରର ଯୋଜନାକୁ ବଞ୍ଚିତ ହେଉଛନ୍ତି। ଏବେ ସୁଦ୍ଧା ରାଜ୍ୟ ସରକାର କେନ୍ଦ୍ରକୁ ମାତ୍ର 25 ଲକ୍ଷ ଚାଷୀଙ୍କର ଭୂଲେଖ